ଜାଲରେ ପଡିଲା କୁମ୍ଭୀର। ବାଲେଶ୍ବର ଜିଲ୍ଲା ସିଙ୍ଗଲା ଥାନା କଷାଫଳ ନିକଟ ସମୁଦ୍ରରେ ମାଛ ଧରୁଥିବା ବେଳେ ବେଢ଼ି ଜାଲରେ କୁମ୍ଭୀର ପଡ଼ିଛି। କୁମ୍ଭୀରକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ଏ କୁମ୍ଭୀର କେଉଁଠୁ ଆସିଲା ଏବଂ ସେ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ସମୁଦ୍ରରେ ମାଛ ଧରୁଥିବା ସମୟରେ ଏ କୁମ୍ଭୀରଟି ଜାଲରେ ପଡ଼ିଥିଲା ଏବଂ ମତ୍ସ୍ୟଜୀବୀମାନେ ଏ କୁମ୍ଭୀରକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗଣେଶ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ, କୁମ୍ଭୀର କେଉଁଠି ଆସିଲା?
ହଁ ମନୋଜ, ଯାହା ସୂଚନା ରହିଛି, ଯୋଉ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ଯୋଉ ସମୁଦ୍ରକୁ ଯୋଉ ଜାଲ ମାରିବା ପାଇଁ ଯାଆନ୍ତି, ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ଗତକାଲି ଏକ ବେଢି ଜାଲ ସେମାନେ ବସେଇଥିଲେ। ଏବଂ ଯାହା ସୂଚନା ମିଳୁଛି, ଯୋଉ ଆମର ଯୋଉ ଯଶୀପୁର ହଉ କି ଯେ କେନ୍ଦ୍ରାପଡା ହଉ, ଯୋଉ କୁମ୍ଭୀର ଯୋଉ ଚାଷ କରିଥାନ୍ତି, ସେମାନେ କେମିତି ଗୋଟେ ଭୁଲ ବଶତଃ ବାଟ ବଣା ହେଇ ସେମାନେ ପଳେଇ ଆସିଛନ୍ତି ଏଇ ଯୋଉ ଆମର ଯୋଉ କଷାଫଳ ମୁହାଣ ପାଖକୁ ଏବଂ ବେଢି ଜାଲରେ ଫସି ଯାଇଥିଲା ସେ କୁମ୍ଭୀରଟି। ଏବଂ ମତ୍ସ୍ୟଜୀବୀ ମାନେ ଯେତେବେଳେ ଯାଇଥିଲେ ସକାଳେ ମାଛ ଧରିବା ପାଇଁ, ଦେଖିଲେ ତାଙ୍କ ଜାଲରେ ଏକ ଛୋଟ କୁମ୍ଭୀରଟି ପଡିଛି ଏବଂ ତୁରନ୍ତ ସ୍ଥାନୀୟ ଲୋକ ଦେଖଣାଳିଙ୍କ ଭିଡ ଲାଗି ରହିଥିଲା। ପରେ ସ୍ଥାନୀୟ ଲୋକେ ମତ୍ସ୍ୟଜୀବୀ ଏବଂ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ଆସି ତାକୁ ରିକଭରି କରିଛି ଏବଂ ନେଇକି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗଣେଶ। ଗଣେଶ ଚନ୍ଦ୍ର ବେହେରା ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ବାଲେଶ୍ୱର ଯେ ଏକ ବେଢ଼ି ଜାଲରେ କୁମ୍ଭୀର ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଷାଫଳ ନିକଟ ସମୁଦ୍ରରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ସମୟରେ ଏ କୁମ୍ଭୀରଟି ଜାଲରେ ପଡ଼ିଥିଲା ଏବଂ ତୁରନ୍ତ ମତ୍ସ୍ୟଜୀବୀମାନେ ଏହାକୁ ଉଦ୍ଧାର କରିଥିଲେ ଏବଂ ଏହାକୁ ଦେଖିବା ପାଇଁ ଦେଖଣାଳିଙ୍କର ଭିଡ଼ ଜମିଥିଲା, କିନ୍ତୁ ବନ ବିଭାଗକୁ ଏ କୁମ୍ଭୀରକୁ ହସ୍ତାନ୍ତର କରାଯାଇଛି।